Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 23 ଜୁଲାଇ 2022ରେ, ତାର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ କିଛି ମିଳିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା, ଯାହାକି ମେମୋରି ବେସ୍ କୋଶ୍ଚିନ୍ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଥିଲା ନ୍ୟାସନାଲ୍ ଏଜୁକେସନ୍ ଡେ। ତ ନ୍ୟାସନାଲ୍ ଏଜୁକେସନ୍ ଡେ 2022ର ଥିମ୍ଟା, ତ ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ଡେ 2022ର ଥିମ୍ଟା ଥିଲା "Changing Course, Transforming Education"। Next question ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଓଡ଼ିଶା ମାଇନିଂ କର୍ପୋରେସନ୍। ତ ଦେଖନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନର ଏଷ୍ଟାବ୍ଲିଶ କେବେ ହେଇଥିଲା ପଚାରିଥିଲା। ତ 1956 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାକି 16 ମେ 1956 ମସିହାରେ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, "What is the Greek word meaning of democracy?" ତ ଦେଖନ୍ତୁ, ଡେମୋକ୍ରେସିର ଗ୍ରୀକ୍ ୱାର୍ଡ ମିନିଂଟା। ତ ଦେଖନ୍ତୁ, ଗ୍ରୀକ୍ ୱାର୍ଡରେ ଆମର ହେଉଛି ଡେମୋକ୍ରାଟିଆ। ତ ଅପସନ୍ କ'ଣ ଥିଲା? ଅପସନ୍ ଗୁଡ଼ିକ ଆପଣ ଯଦି କମେଣ୍ଟରେ ମେନସନ୍ କରିବେ, ତାହେଲେ ଆମେ ଆନ୍ସର ଇଜିଲି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା, "Which Mauryan king adopted Jainism?" ତ ଦେଖନ୍ତୁ, ଜୈନିଜମକୁ କେଉଁ ମୌରିଆନ୍ କିଙ୍ଗ ଆଡପ୍ଟ କରିଥିଲେ? ତ ଦେଖନ୍ତୁ, ଜୈନିଜମକୁ କନଭର୍ଟ ହୋଇଥିଲେ ଆମର ମୌରିଆନ୍ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଥିଲା ଆପିକୋ ମୁଭମେଣ୍ଟ। ତ ଦେଖନ୍ତୁ, ଆପିକୋ ମୁଭମେଣ୍ଟ ଯାହାକି ଆପଣମାନେ ଜାଣିଥିବେ, ଟ୍ରିକୁ ହଗ୍ କରିବା ଯେଉଁ ମୁଭମେଣ୍ଟଟା ଥିଲା, ଯାହାକି ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିଲା। ତ ପଚାରିଥିଲା କେଉଁ ଷ୍ଟେଟ୍ରେ ଏଇଟା ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଷ୍ଟାର୍ଟ ହେଇଥିଲା ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "In which state open rock museum set up on the campus of CSIR NGRI?" ଯାହାକି ନ୍ୟାସନାଲ୍ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହାଇଦ୍ରାବାଦ ଯେଉଁଟା ରହିଛି। ତ ପଚାରିଥିଲା ଆମର ଓପନ୍ ରକ୍ ମ୍ୟୁଜିୟମଟା କେଉଁଠି ଓପନ୍ କରାଯାଇଛି? ତ ଦେଖନ୍ତୁ, ଓପନ୍ ରକ୍ ମ୍ୟୁଜିୟମଟା ଆମର ତେଲେଙ୍ଗାନା ଷ୍ଟେଟ୍ରେ ଓପନ୍ କରାଯାଇଛି। ଯଦି ସିଟି ପଚାରିଥିବ, ସିଟି ହେଉଛି ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Odisha is dash most populated state in India as per the census of 2011." ତ ଦେଖନ୍ତୁ, 2011 ସେନ୍ସସ୍ ହିସାବରେ ଓଡ଼ିଶାର ଯେଉଁ ପପୁଲେସନ୍ ର୍ୟାଙ୍କ ରହୁଛି 11ତମ, ମାନେ 11ତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "What is the minimum age of the candidate to become president?" ତ ଦେଖନ୍ତୁ, ମିନିମମ୍ ଏଜ୍ଟା ହେଉଛି ମାନେ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Human Rights Commission member was appointed by whom?" ତ ଦେଖନ୍ତୁ, ପ୍ରିଭିୟସ୍ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟରେ ମଧ୍ୟ ଏଇ କ୍ୱେଶ୍ଚିନ୍ ପଚାରିଥିଲା, ଚେୟାରମ୍ୟାନ୍। ତ ଚେୟାରମ୍ୟାନ୍ ଆପଏଣ୍ଟେଡ୍ ହୋଇଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ଏହା ସହିତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ମେମ୍ବର ମଧ୍ୟ ଆପଏଣ୍ଟେଡ୍ ହୋଇଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି President of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ରିଟ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ରିଟ୍ ରିଲେଟେଡ୍ କ୍ୱେଶ୍ଚିନ୍ଟା ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ୟାର୍ଥ ସମିଟ୍ 1992, ମାନେ ୟାର୍ଥ ସମିଟ୍ ଯେଉଁ ହୋଇଥିଲା 1992 ମସିହାରେ, ହେଲ୍ଡ ଇନ୍ which place? ତ ଦେଖନ୍ତୁ, ଯେଉଁ ପ୍ଲେସ୍ରେ ଆମର ହୋଇଥିଲା ୟାର୍ଥ ସମିଟ୍ 1992 ମସିହାରେ, ସେଟା ହୋଇଥିଲା ରିଓ ଦ ଜେନେରୋ, ବ୍ରାଜିଲ କଣ୍ଟ୍ରିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who was the deity of Baitala Deul temple in Bhubaneswar?" ତ ଦେଖନ୍ତୁ, ବୈତାଳ ଦେଉଳ ଉପରେ ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ଟି ମଧ୍ୟ ଡିସ୍କସନ୍ କରାଇଥିଲି ପ୍ରିଭିୟସଲି। ତ ଭୁବନେଶ୍ୱର ରିଲେଟେଡ୍ ଯେହେତୁ କ୍ୱେଶ୍ଚିନ୍ ଆପଣ ଇଜିଲି ଜାଣିପାରିବେ। ତ ବୈତାଳ ଦେଉଳ ଯେଉଁ ରହିଛି ଆମର ବୈତାଳ ଟେମ୍ପୁଲ, ସେଥିରେ ଆମର ମେନ୍ ଡେଇଟି ଯାହାକି ଗଡେସ୍ ଅଛନ୍ତି ମା ଚାମୁଣ୍ଡା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the originator of Odia literature?" ତ ଦେଖନ୍ତୁ, ଓଡ଼ିଆ ଲିଟରେଚରର ଯେ ଅରିଜିନେଟର ହେଉଛନ୍ତି, ସେ ହେଉଛନ୍ତି ଫକୀରମୋହନ ସେନାପତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Magha Saptami celebrated in which temple?" ତ ଦେଖନ୍ତୁ, ଆମର ମାଘ ସପ୍ତମୀ ସେଲିବ୍ରେଟ୍ କରାଯାଏ କୋଣାର୍କ ସନ୍ ଟେମ୍ପୁଲ, ଯାହାକି ବ୍ଲାକ୍ ପଗୋଡ଼ା କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "We command related to which writ?" ତ ଦେଖନ୍ତୁ, ଆମର ଯେଉଁ ରିଟ୍ର କ୍ୱେଶ୍ଚିନ୍ଟି ଥିଲା, we command ପଚାରିଥିଲା, we କମାଣ୍ଡଟା related two which writ? ତ ଦେଖନ୍ତୁ, we କମାଣ୍ଡଟା ରିଲେଟେଡ୍ ହେଉଛି ମାଣ୍ଡାମସ୍ ସହିତ। ତ ଆପଣଙ୍କର we command related to the writ mandamus. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who is the ambassador of Seleucus Nicator?" ତ ଦେଖନ୍ତୁ, ସେଲେକସ୍ ନିକେଟରଙ୍କର ଯେ ଆମ୍ବାସଡର ହେଉଛନ୍ତି, ଯେ ଇଣ୍ଡିଆକୁ ଆସିଥିଲେ, ସେ ହେଉଛନ୍ତି ମେଗାସ୍ଥନିସ୍। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟ୍ ମଧ୍ୟ ଆସିପାରେ, ତ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Who was the first European to reach India?" ତ ଦେଖନ୍ତୁ, ଫାଷ୍ଟ ୟୁରୋପିଆନ୍ ଯିଏକି ଆମ ଇଣ୍ଡିଆକୁ ଆସିଥିଲେ, ସେ ହେଉଛନ୍ତି ଭାସ୍କୋଡା ଗାମା, ଯାହାକି ପର୍ତ୍ତୁଗୀଜ। ତ ଆପଣମାନେ ମୋଷ୍ଟଲି ମନେ ରଖନ୍ତୁ। ଆପଣଙ୍କର ମାନେ ଦେଖନ୍ତୁ, PYK, ମାନେ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ଡାଇରେକ୍ଟ କୋଶ୍ଚିନ୍ ବହୁତ ଗୁଡ଼ିଏ ଆସୁଛି। ତେଣୁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଟିକେ ଭଲ ଭାବରେ ଫଲୋ ଅପ୍ କରିକି ଯିବେ। ତ ଡାଇରେକ୍ଟ ସେଇଭଳି ସିଲାବସ୍ ଦେଇଛି। ତ ଆପଣଙ୍କର ପ୍ରିଭିୟସ୍ ଯେଉଁ ନଅଟା ସିଫ୍ଟର କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଥିଲି ସିବିଆଇଟିର, ସେଥିରେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ମ୍ୟାକ୍ସିମମ୍ 3ଟାରୁ 4ଟା ଆପଣଙ୍କର ନିହାତି କୋଶ୍ଚିନ୍ ଦେଖିବାକୁ ମିଳୁଛି ପରୀକ୍ଷାରେ। ତେଣୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଏହା ସହିତ ମ୍ୟାଥର କୋଶ୍ଚିନ୍ ଦେଖନ୍ତୁ, ମ୍ୟାଥ୍ ଏବଂ ଓଡ଼ିଆ କୋଶ୍ଚିନ୍ ଡାଇରେକ୍ଟ ମଧ୍ୟ ଆସୁଛି। ତେଣୁ ମ୍ୟାଥ୍ ସହିତ ଓଡ଼ିଆ କୋଶ୍ଚିନ୍କୁ ମଧ୍ୟ ଟିକେ ଭଲ ଭାବରେ ଦେଖିକି ଯିବେ। ତ ଟୋଟାଲ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ମିଳିଥିଲା, ଯେଉଁ 17ଟା କୋଶ୍ଚିନ୍ ଆପଣଙ୍କ ସେକେଣ୍ଡ ସିଫ୍ଟର ମିଳିଥିଲା, ଟୋଟାଲ୍ ମୁଁ ଡିସ୍କସନ୍ କରିସାରିଛି। ଏହା ସହିତ ଯଦି ଆପଣଙ୍କର ମେମୋରି ବେସ୍ କୋଶ୍ଚିନ୍, ଯଦି କିଛି ମେମୋରି ବେସ୍ କୋଶ୍ଚିନ୍ ଆପଣଙ୍କର କିଛି ମନେ ଅଛି, ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ଏହା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ମେସେଜ୍ କରନ୍ତୁ, ଯାହାଫଳରେ ପିଲାମାନେ ସେଗୁଡ଼ିକ ଦେଖିକି ମଧ୍ୟ ପରୀକ୍ଷାକୁ ଯାଇପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.